ସମଗ୍ର ଓଡ଼ିଶା ଉତ୍କଳବାସୀ ଆପଣମାନେ ଯେମିତି ମଧୁବାବୁଙ୍କ ପାଖରେ ଋଣୀ, ଆମେ ମଧ୍ୟ ସେମିତି ଋଣୀ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ଦିବ୍ୟସିଂହ ଦେବ ତୃତୀୟ କଳା ପାଣି ଦଣ୍ଡରେ ଆଣ୍ଡାମାନକୁ ଗଲେ, ତାଙ୍କୁ ପଠାଇ ଦିଆଗଲା, ସେତେବେଳେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଶ୍ରୀମନ୍ଦିରକୁ ଗଜପତିଙ୍କ ଠାରୁ ନେବାର ଯୋଜନା କରିଥିଲେ। କେବଳ ମଧୁବାବୁ ହିଁ ତାହା ବିଫଳ କଲେ। ବ୍ରିଟିଶ ସରକାରଙ୍କର ଯେଉଁ ଯୋଜନା ଥିଲା ଯେ ଗଜପତି ପରିବାର, ଗଜପତି ଚଳେଇ ପାରୁନାହାନ୍ତି, ଆଉ ବର୍ତ୍ତମାନ ଗଜପତି ନାବାଳକ ମୁକୁନ୍ଦ ଦେବ, ସେ କେମିତି ଚଳେଇବେ? ତେଣୁ ରାଜମାତା ସୂର୍ଯ୍ୟମଣି ପଟ୍ଟମହାଦେଈଙ୍କ ସାଙ୍ଗରେ ସେ ଆଲୋଚନା କରି ପ୍ରିଭି କାଉନସିଲ୍ ପର୍ଯ୍ୟନ୍ତ ଗଲେ ଏବଂ ପୁନର୍ବାର ଶ୍ରୀମନ୍ଦିର ପ୍ରଶାସନର ଦାୟିତ୍ୱ ଆମର ଗଜପତି ରାଜ ପରିବାର ରହିଲା।